ଯଦି ଆପଣ ଦେଖୁଛନ୍ତି ଏହି 10ଟି ସ୍ୱପ୍ନ, ତେବେ ଅତିଶୀଘ୍ର ବଦଳିଯିବ ଆପଣଙ୍କର ଭାଗ୍ୟ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ସ୍ୱପ୍ନରେ ଏହିସବୁ ଜିନିଷ ଦେଖାଯାଉଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କର ଭାଗ୍ୟ ବଦଳିବାର ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶୋଇବା ପରେ ସବୁଦିନ କିଛି ନା କିଛି ସ୍ୱପ୍ନ ନିଶ୍ଚୟ ଆସିଥାଏ। ତେଣୁ ପ୍ରତ୍ୟେକ ସ୍ୱପ୍ନର ଅର୍ଥ ଅଲଗା ଅଲଗା ମଧ୍ୟ ହୋଇଥାଏ। ସେହିଭଳି ଭାବରେ କିଛି ସ୍ୱପ୍ନର ଅର୍ଥ ଶୁଭ ହୋଇଥାଏ ଏବଂ କିଛି ସ୍ୱପ୍ନର ଅର୍ଥ ଅଶୁଭ ମଧ୍ୟ ହୋଇଥାଏ। କିନ୍ତୁ ବନ୍ଧୁଗଣ, କେତେକ ଲୋକଙ୍କୁ ଏମିତି ସ୍ୱପ୍ନ ଆସିଥାଏ କି ସେମାନେ ବୁଝିପାରନ୍ତି ନାହିଁ ଏବଂ ସେମାନେ ଚିନ୍ତାରେ ରହିଥାନ୍ତି କି ଏମିତି ସ୍ୱପ୍ନ କାହିଁକି ଆସିଥାଏ, ଆଉ ଭାବନ୍ତି ଏହା ଖାଲି ଗୋଟିଏ ସ୍ୱପ୍ନ, ଏହାଦ୍ୱାରା କିଛି ହେବାର ନାହିଁ। କିନ୍ତୁ କିଛି ସ୍ୱପ୍ନ ଏପରି ରହିଥାଏ ଯାହାର ଅର୍ଥ ଧନୀ ହେବାର ସଂକେତ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି 10ଟି ସ୍ୱପ୍ନ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ତେବେ ଆସନ୍ତୁ ଜାଣିବା ସେହି ସବୁ ସ୍ୱପ୍ନ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଗୋଲାପ ଫୁଲ। ଯଦି ଆପଣଙ୍କୁ ସ୍ୱପ୍ନରେ ଗୋଲାପ ଫୁଲ ଦେଖାଯାଏ ଆଉ ଆପଣ ତାକୁ ଧରିଥାନ୍ତି ଏବଂ ଆପଣଙ୍କ ହାତରେ ତାହାର କଣ୍ଟା ଫୁଟିଯାଏ, ତେବେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହେବାର ଅଛି। ନମ୍ବର 2, ସୂର୍ଯ୍ୟ। ଯଦି ଆପଣଙ୍କୁ ସ୍ୱପ୍ନରେ ଖରା ବା ସୂର୍ଯ୍ୟ ଉଦୟ କିମ୍ବା ସୂର୍ଯ୍ୟାସ୍ତ ହେବାର ଦେଖାଯାଏ, ତେବେ ବୁଝିଯାଆନ୍ତୁ କି ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରମୋସନ୍ ମିଳିବାର ଅଛି। ନମ୍ବର 3, ମାତା ପିତା। ଯଦି ଆପଣ ସ୍ୱପ୍ନରେ ଆପଣଙ୍କର ମାତା ପିତାଙ୍କୁ ଦେଖୁଛନ୍ତି, ତ ଏହାର ଅର୍ଥ ଆପଣଙ୍କ ଉପରେ ଦେବାଦେବୀ ଅତ୍ୟନ୍ତ ପ୍ରସନ୍ନ ଅଟନ୍ତି ଏବଂ ଆପଣ ଯେଉଁ ବି କାମ କରିବେ ନିଶ୍ଚୟ ସଫଳ ହେବେ। ଏବଂ ମାତା ପିତାଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ଅଟେ କି ଆପଣ ଜଣେ ଭଲ ମଣିଷ ଅଟନ୍ତି। ନମ୍ବର 4, ପରୀକ୍ଷା। ଯଦି ଆପଣ ସ୍ୱପ୍ନରେ ପରୀକ୍ଷା ଦେବାର ଦେଖୁଛନ୍ତି ଓ ପରୀକ୍ଷାରେ ପାସ୍ ହୋଇଯାଉଛନ୍ତି, ତ ଏହା ଏକ ଖୁସି ଦେବା ଭଳି ସ୍ୱପ୍ନ ହୋଇଥାଏ, ଯାହା ଆପଣଙ୍କ ଭବିଷ୍ୟତରେ କୌଣସି ବଡ଼ ସଫଳତାର ସୂଚନା ମଧ୍ୟ ଦେଇଥାଏ। ନମ୍ବର 5, କୁବେର ଭଗବାନ। ସ୍ୱପ୍ନରେ କୁବେର ଭଗବାନଙ୍କୁ ଦେଖିବା କିମ୍ବା ମାତା ଲକ୍ଷ୍ମୀଙ୍କୁ ଘରକୁ ଆସିବାର ଦେଖିବା, ତେବେ ଏହାର ଅର୍ଥ ଆପଣଙ୍କ ଗୃହରେ ଧନ ବୃଦ୍ଧି ହେବାର କେହି ରୋକି ବି ପାରିବେ ନାହିଁ। ନମ୍ବର 6, ଗୃହ ନିର୍ମାଣ। ଯଦି ଆପଣ ସ୍ୱପ୍ନରେ ପୁରା ଘର ତିଆରି ହେବାର ଦେଖୁଛନ୍ତି, ତେବେ ଏହା ଜୀବନରେ ମାନ ସମ୍ମାନ ବଢ଼ିବାର ସଂକେତ ଦେଇଥାଏ। ନମ୍ବର 7, ମାଛ। ସ୍ୱପ୍ନରେ ଯଦି ଆପଣଙ୍କୁ ମାଛ ଦେଖାଯାଏ କିମ୍ବା କଇଁଚ ଦେଖାଯାଏ, ତ ବୁଝିଯିବାର ଅର୍ଥ କି ଆପଣଙ୍କ ଘରେ ଧନର ଆଗମନ ହେବାର ଅଛି, କାରଣ ଏହି ସ୍ୱପ୍ନ ଧନ ବୃଦ୍ଧିର ସଂକେତ ଦେଇଥାଏ। ନମ୍ବର 8, ଗାଈ। ଯଦି ଆପଣ ସ୍ୱପ୍ନରେ ଗାଈକୁ ଘାସ ଖୁଆଇବାର ଦେଖୁଛନ୍ତି, ତେବେ ଏହାକୁ ମଧ୍ୟ ମଙ୍ଗଳକାରୀ ମନାଯାଇଥାଏ। ଏହି ସ୍ୱପ୍ନ ମଧ୍ୟ ଧନୀ ହେବାର ସୂଚନା ଦେଇଥାଏ। ନମ୍ବର 9, ଫୋନରେ କଥା ହେବା। ଯଦି ଆପଣ ସ୍ୱପ୍ନରେ ଫୋନରେ କଥା ହେବାର ଦେଖନ୍ତି, ତେବେ ବୁଝିଯାଆନ୍ତୁ କି ଖୁବ୍ ଶୀଘ୍ର ଆପଣଙ୍କୁ ଶୁଭ ଖବର ମିଳିବାର ଅଛି। ନମ୍ବର 10, ଝରଣା। ଯଦି ଆପଣ ସ୍ୱପ୍ନରେ ପାହାଡ଼ରୁ ଝରଣାର ପାଣି ଝରୁଥିବାର ଦେଖନ୍ତି ଓ ସେହି ଝରଣା ପାଣିକୁ ଆପଣ ପିଉଛନ୍ତି, ତେବେ ବୁଝିଯାଆନ୍ତୁ କି ଆପଣଙ୍କୁ ବହୁତ ଶୀଘ୍ର ବଡ଼ ଖୁସି ଖବର ମିଳିବାର ଅଛି। ତେବେ ବନ୍ଧୁଗଣ, ଏହି 10ଟି ସ୍ୱପ୍ନ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।